ଗଣିଆ ବ୍ଲକ ଅନ୍ତର୍ଗତ ପାଣ୍ଡରାସିଂହା ଗ୍ରାମରେ ତ୍ରିନାଥ ଜୀଉ ଛାତ୍ରଶାଖା ପାଠାଗାର ତରଫରୁ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ହରିହର ରାଉତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ରାଉତରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରାମଚନ୍ଦ୍ର ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ କୁମାର ପଣ୍ଡା, ସମ୍ପାଦକ ଏଲ୍.ଡି. ଡସନ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ପାଣିଗ୍ରାହୀ, ସିଆର୍ସିସି ଶୁକଦେବ ରାଉତ ଯୋଗ ଦେଇଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଣ୍ଡରାସିଂହାର ଛାତ୍ରଛାତ୍ରୀ ଉପସ୍ଥିତ ପ୍ରାୟ 40 ଜଣ ବୃଦ୍ଧା ମାଙ୍କୁ ବିଦ୍ୟାଳୟଠାରୁ ଖୋଳକୀର୍ତ୍ତନ କରି ଏକ ପଟୁଆରରେ ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ପାଠାଗାରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୁଷ୍ପ, ଧୂପ, ଦୀପ ଓ ଉତ୍ତରୀୟ ଦେଇ ମାତୃପୂଜନ କାର୍ଯ୍ୟ ସମାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ପାଠାଗାରର ସମସ୍ତ ସଭ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ବୃଦ୍ଧା ମାମାନଙ୍କ ଠାରୁ ଆଶୀର୍ବାଦ ଲାଭ କରିଥିଲେ। ପରେ ମଞ୍ଚରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ ହୋଇଥିଲା। ପରିଶେଷରେ ବିଦ୍ୟାର୍ଥୀମାନଙ୍କୁ ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିପିନ ବିହାରୀ ଦାସ ଆଉ ଗ୍ରାମ ହେଉଛି ପାଣ୍ଡରାସିଂହା।
ଆଜି ଗୋଟେ ଭାବମୟ ପରିବେଶ ଆପଣଙ୍କ ଗାଁରେ ସୃଷ୍ଟି ହେଇଥିଲା। କେଉଁଭଳି ଭାବେ ମାତୃମାନଙ୍କୁ ପୂଜା କରାଯାଇଥିଲା ଏବଂ ଏଇ ଆପଣଙ୍କୁ ଗାଁ ଲୋକ ତରଫରୁ କେତେ ସପୋର୍ଟ ମିଳିଥିଲା?
ଆଜି ଜାନୁଆରୀ 26 ତାରିଖରେ ଯେଉଁ ଭାରତ ମାତା ପାଇଁ ଯେଉଁ କାର୍ଯ୍ୟ ହୁଏ, ତାହା ଆଜି ପାଣ୍ଡରାସିଂହା ଗୋଟେ ନିଆରା ରୂପ ଦେଖେ। ଆଉ ସମସ୍ତ ଗ୍ରାମବାସୀମାନଙ୍କର ସଦଇଚ୍ଛା ରହିଛି ଯେ ମାଆର ତ ପୂଜା ଜଗତ ଯାକ କରୁଛି, କିନ୍ତୁ ଜନ୍ମ କଲା ମାଆର ପୂଜା କରିବା ପାଇଁ ଗୋଟେ ନିଆରା ପ୍ରୟାସ। ଯେଉଁ ମାଆକୁ ଡାକିଲେ ଓ କରେ, ଯେଉଁ ମାଆର କାନି ଆମର ପତିତ ପାବନ କାନି, ଯେଉଁ ମା ଆମ ପେଟ ଚାମୁଡ଼ି ଦିଏ, ଯେଉଁ ମା ଆମ ପିଠି ଥାପୁଡ଼େଇ ଦିଏ, ସେ ମାଆର ପୂଜା କେବେ ବି ହେଇନି। ଏ ନିଆରା ପ୍ରୟାସ। ଆଉ ଏଇ ନିଆରା ପ୍ରୟାସ ଭିତରେ ମୋ ଗାଁ ଅତି ଆନନ୍ଦ, ଆଉ ମୁଁ ଏ ଗାଁରେ ଜନ୍ମ ହେଇକି ବହୁତ ଧନ୍ୟ ମନେ କରୁଛି।
ଆପଣ ଭାବୁଛନ୍ତି କି ଗଣିଆ ବ୍ଲକରେ ଆପଣଙ୍କ ଭଳି ଯେଉଁ ଗାଁରେ ଯେଉଁଭଳି କାର୍ଯ୍ୟକ୍ରମ କଲେ, ଗଣିଆ ବ୍ଲକରେ ଏମିତି କିଛି କାର୍ଯ୍ୟକ୍ରମ ଆପଣ ନେଇପାରିବେ?
ନିଶ୍ଚିତ ଭାବରେ ଏଇଭଳି କାର୍ଯ୍ୟକ୍ରମ ହେଲେ।
ସାର୍, ଆପଣ ପରିଚୟ?
ନମସ୍କାର, ମୁଁ ଡକ୍ଟର ମଳୟ କୁମାର ପଣ୍ଡା, ଅଧ୍ୟକ୍ଷ, ଆର୍.ସି. ସାମନ୍ତରାୟ କଲେଜ।
ସାର୍, ଆଜି ପବିତ୍ର ସାଧାରଣତନ୍ତ୍ର ଦିବସ। ଏହି ଦିବସ ଅବସରରେ ପାଣ୍ଡରାସିଂହା ଗୋଟେ ଛୋଟ ଗାଁ, ଆଜି ମାତୃପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ, କେଉଁଭଳି ଭାବେ ମାଆମାନଙ୍କୁ ପୂଜା କରାଗଲା, ସେ ସମ୍ପର୍କରେ କ'ଣ କହିବେ?
ନିଶ୍ଚିତ, ଆଜି ଗୋଟେ ସାଧାରଣତନ୍ତ୍ର ଦିବସ, ଆମେ ଭାରତ ମାତାକୁ ପୂଜା କରିଛୁ, ପୂଜା କରିଥାଉ। କିନ୍ତୁ ପାଣ୍ଡରାସିଂହା ଗୋଟେ ଛୋଟ ମୌଜାରୁ ଆଜି ଆରମ୍ଭ ହୋଇଛି ଗୋଟେ ନିଆରା କାର୍ଯ୍ୟକ୍ରମ। ଭାରତ ମାତାକୁ ପୂଜା କରିବା ସହିତ ସଙ୍ଗେ ସଙ୍ଗେ ଆମେ ବୃଦ୍ଧ ପିତାମାତା ବା ମାତୃପୂଜନ ଦିବସ ଆଜି ଏଠି ପାଳନ କରାହେଇଛି। ପ୍ରାୟ ଶତାଧିକରୁ ଅଧିକ ମାତୃମାନେ ଉପସ୍ଥିତ ଥିଲେ। ତାଙ୍କୁ ସଂକୀର୍ତ୍ତନ ହୁଳହୁଳିରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ତାଙ୍କୁ କପଡ଼ା ବା ବସ୍ତ୍ର ପ୍ରଦାନ କରାଯାଇଥିଲା ଆଉ ତାଙ୍କୁ ପୁଷ୍ପ ମାଲ୍ୟ ଧୂପରେ ପୂଜା କରାଯାଇଥିଲା ଏବଂ ତାଙ୍କ ସମ୍ମାନାର୍ଥେ ସମସ୍ତେ କରତଳେ ଯୋଡ଼ି କର ଯୋଡ଼ି ତାଙ୍କୁ ପ୍ରଣାମ କରିଥିଲେ।
I am the secretary of Dr. Ramachandra Samantaray Institute of Science and Technology. I came here to attend this program. So it's the very good program. I can say is that the Hindustan, Bharat is the greatest country in the world. Sanatan Dharma and Sanatan Sanskriti are the greatest in the world. So everyone must practice and observe and preserve Hindu Dharma and Sanatan Sanskriti. Thank you.
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.